ଓଡ଼ିଶା, ସତ୍ୟତାର ପରିଚୟ। ନୂଆପଡ଼ା ଜିଲ୍ଲାର ବ୍ୟକ୍ତିବିଶେଷ, ଅନୁଷ୍ଠାନ ଏବଂ ସଂଘ ପକ୍ଷରୁ ମିଳିତ ରୂପେ ସିନାପାଲି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ 25 ଗୋଟି ଅମ୍ଳଜାନ ସିଲିଣ୍ଡର ପ୍ରଦାନ କରିଛନ୍ତି। ବର୍ତ୍ତମାନ ମହାମାରୀ ସମୟରେ ଅମ୍ଳଜାନର ଆବଶ୍ୟକତା ବହୁତ ରହିଥିବା ବେଳେ ଅମ୍ଳଜାନ ଅଭାବରୁ କୌଣସି ବ୍ୟକ୍ତି ମୃତ୍ୟୁବରଣ ନ କରିବା ଏହା ଏକ ପ୍ରୟାସ ମାତ୍ର ବୋଲି ଜିଲ୍ଲା ପରିଷଦ ସଭ୍ୟ ପ୍ରିୟରଞ୍ଜନ ମେହେର ପ୍ରକାଶ କରିଛନ୍ତି। ଆଜି ଜିଲ୍ଲାପାଳ ସ୍ୱାଧା ଦେବ ସିଂ ସିନାପାଲି ଗସ୍ତରେ ଯାଇଥିବା ବେଳେ ଏହି ସିଲିଣ୍ଡରକୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରିଛନ୍ତି। 25 ଗୋଟି ଅମ୍ଳଜାନ ସିଲିଣ୍ଡର କୋଭିଡ ପରିସ୍ଥିତିରେ କାର୍ଯ୍ୟରେ ଆସିବ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।